ତେବେ କରୋନା ମୁକାବିଲାକୁ ନେଇ, ଖାସ କରି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନକୁ ନେଇ ସ୍ୱତନ୍ତ୍ର ରିଲିଫ କମିଶନର କିଛି ସମୟ ପୂର୍ବରୁ ପ୍ରେସମିଟ୍ରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ପ୍ରଦୀପ ଜେନା ଯାହା ସୂଚନା ଦେଇଛନ୍ତି, ଖାସ କରି କୃଷି କାର୍ଯ୍ୟ ପାଇଁ ଲକଡାଉନ ନିୟମରେ ଅନେକ କୋହଳ କରାଯାଇଛି ବା ଅନେକ ପରିବର୍ତ୍ତନ କରାଯାଇଛି। କୃଷି କାର୍ଯ୍ୟ ବେଳେ ବା ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ବେଳେ କିଛି ପରିବର୍ତ୍ତନ ଅଣାଯାଇଛି। କୃଷି ଯନ୍ତ୍ରପାତି ବିକ୍ରୟ, ମରାମତି କେନ୍ଦ୍ର ଏହି ସମୟରେ ଖୋଲା ରହିବ। ଧାନ ବୁଣା, ଚାଷ, ତଳିରୁଆ, ଫସଲ ଅମଳ କାର୍ଯ୍ୟକୁ ମଧ୍ୟ ଅନୁମତି ମିଳିଛି। ତେବେ ଆଉ କ'ଣ କ'ଣ କୋହଳ କରାଯାଇଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର ଫୋନ୍ ଲାଇନ୍ରେ ରହିଛନ୍ତି। ଶାନ୍ତିଭୂଷଣ, ପୁରା ତଥ୍ୟ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କ'ଣ କ'ଣ ନିୟମରେ କୋହଳ କରାଯାଇଛି, ଖାସ କରି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ବେଳେ କ'ଣ କ'ଣ ନିୟମରେ କୋହଳ କରାଯିବ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯାହା ଏସ୍ଆରସି ସୂଚନା ଦେଇଛନ୍ତି, ଯେହେତୁ ଲକଡାଉନର ଅବଧି ଓଡ଼ିଶାରେ ବଢୁଛି, 30 ତାରିଖ ପର୍ଯ୍ୟନ୍ତ ଏହାକୁ ସରକାର ବଢେଇଛନ୍ତି, ତେଣୁ କିଛି ପରିବର୍ତ୍ତନ କରାଯାଇଛି। ଯାହା ଆଗରୁ ନିୟମ ଥିଲା ତାକୁ କୋହଳ କରାଯାଇଛି। ବିଶେଷ କରି ରବି ଫସଲ ଏବେ ଯୋଉ ଅମଳ ବେଳେ ଯାହା ଥିଲା ନିୟମ ଥିଲା, ସେଥିରେ ପରିବର୍ତ୍ତନ କରାଯାଇଛି। ବିଶେଷ କରି କୃଷି କ୍ଷେତ୍ରରେ ଏବଂ ଉଦ୍ୟାନ କୃଷି କ୍ଷେତ୍ରରେ, ଏଇ ଦୁଇଟି କ୍ଷେତ୍ର ପାଇଁ ଏହା ଲାଗୁ କରାଯିବ। ଧାନ ବୁଣିବା ପାଇଁ ଯୋଉ ହଳ କରାଯିବ, ତଳି ରୋପଣ, ଚାରା ରୋପଣ, ଭୂମି ପ୍ରସ୍ତୁତି, ଜଳସେଚନ, ଏସବୁ କାର୍ଯ୍ୟକୁ ଏହା ଉପରେ ଯାହା କଟକଣା ଥିଲା ତାହାକୁ ହଟାଯାଇଛି, ଏସବୁ କାର୍ଯ୍ୟକୁ କରାଯିବ। ତା ସହିତ ଅନ୍ୟ ଯୋଉ କାର୍ଯ୍ୟ ରହିଛି, ରବି ଫସଲ ପରେ ଫସଲ ଅମଳ ପରିବର୍ତ୍ତନ, ଫସଲ ଅମଳ କରିବା ପାଇଁ ଯାହା କାର୍ଯ୍ୟକ୍ରମ ଦରକାର ତାକୁ ମଧ୍ୟ କରାଯାଇଛି। ମଞ୍ଜି ବିକ୍ରି, ପରିବହନ ଏବଂ ମଞ୍ଜିର ଯୋଉ ସାର୍ଟିଫିକେସନ ଅଛି, ଟେଷ୍ଟିଂ ଅଛି, ପ୍ରୋସେସିଂ ଅଛି, ତାକୁ ମଧ୍ୟ କୋହଳ କରାଯାଇଛି, କଟକଣାକୁ ଉଠାଇ ଦିଆଯାଇଛି। ସେହିପରି ଯଦି ଆପଣ ଦେଖିବେ, ଯୋଉ କୃଷି ଯନ୍ତ୍ରପାତି ତାର ମଧ୍ୟ ମୁଭମେଣ୍ଟଠୁ ଆରମ୍ଭ କରି ଯୋଉ ଟ୍ରାକ୍ଟର, ଚାଷ ବା ଅନ୍ୟ ଯନ୍ତ୍ରପାତି ରହିଛି ତାକୁ ମଧ୍ୟ ଚଳାଚଳ କରାଯିବ। ସେମିତି ତୈଳ ଜାତୀୟ ଫସଲକୁ ମଧ୍ୟ ତାହା କରାଯିବ। ବିଶେଷ କରି ଗାଁରେ ଯୋଉ ହାଟ ରହିଛି, ମଣ୍ଡି ରହିଛି, ତା ଚଳାଚଳ କରାଯିବ ବା ତାହା ମଧ୍ୟ କାର୍ଯ୍ୟକ୍ଷମ ହେବ। ଏସ୍ଆରସି ଏଇ ସୂଚନା କିଛି ସମୟ ପୂର୍ବରୁ ଦେଇଛନ୍ତି। ସେମିତି ଉଦ୍ୟାନ କୃଷି କ୍ଷେତ୍ରରେ ଫଳ, ପନିପରିବା, ଫସଲ, କୃଷି ସମ୍ବନ୍ଧୀୟ ଯନ୍ତ୍ରପାତିର ବିକ୍ରୟ, ସାର, କୀଟନାଶକ, ୱେୟାର ହାଉସିଂ, ବିଶେଷ କରି ଯୋଉ ଶୀତଳ ଭଣ୍ଡାର ରହିଛି ଏବଂ ଗୋଦାମ ରହିଛି ତାକୁ ମଧ୍ୟ କାର୍ଯ୍ୟକ୍ଷମ କରାଯିବ। ସେସବୁ ଗୁଡ଼ିକ ମଧ୍ୟ ବନ୍ଦ ଥିଲା ଲକଡାଉନ ସ୍ଥିତି ଯୋଗୁଁ। ତେଣୁ ଆସନ୍ତା 14ରୁ 30 ତାରିଖ ପର୍ଯ୍ୟନ୍ତ ଯୋଉ ଅବଧି ବୃଦ୍ଧି ହେଲା, ସେଇ ସମୟରେ ବିଶେଷ କରି ଯେହେତୁ କୋହଳ କରାଯାଇଛି, ସାରା ଦେଶରେ ମଧ୍ୟ କରାଯାଇଛି ଏବଂ ଓଡ଼ିଶା କ୍ଷେତ୍ରରେ ଯୋଉ ଥିଲା ନିୟମ ଥିଲା ସେଥିରେ କିଛି ପରିବର୍ତ୍ତନ କରାଯାଇଛି। ଏ ନେଇ ବିଶେଷ ଭାବରେ ଚାଷୀମାନେ ଉପକୃତ ହୋଇପାରିବେ, ଯେଉଁମାନେ ଉଦ୍ୟାନ କୃଷି ଉପରେ ନିର୍ଭର କରୁଛନ୍ତି ଏବଂ ଯେଉଁମାନେ ଚାଷ ଉପରେ ନିର୍ଭର କରୁଛନ୍ତି ଏବଂ ଯେଉଁମାନେ ଫଳ ଚାଷ କରୁଛନ୍ତି ବା ଫୁଲ ଚାଷ କରୁଛନ୍ତି, ତ ସମସ୍ତେ ଏ ଦ୍ୱାରା ଲାଭବାନ ହୋଇପାରିବେ, ଯେହେତୁ ଏସବୁ କଟକଣା ରହିବ ନାହିଁ। ବିଶେଷ କରି ଏବେ ରବି ଫସଲ ଯୋଉ ଅମଳ ରହିବ, ରବି ଫସଲ ଅମଳ ପରେ ପରବର୍ତ୍ତୀ ଯାହା କାର୍ଯ୍ୟକ୍ରମ ଚାଷୀମାନେ ନେବା କଥା ତାକୁ ମଧ୍ୟ ଏଥିରୁ କୋହଳ କରାଯାଇଛି। ଏ ସୂଚନା କିଛି ସମୟ ପୂର୍ବରୁ ଏସ୍ଆରସି ସୂଚନା ଦେଇଛନ୍ତି।
ଧନ୍ୟବାଦ ଶାନ୍ତିଭୂଷଣ ଆପଣଙ୍କ ସୂଚନା ପାଇଁ। ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର ଆମକୁ ଅଧିକ ସୂଚନା ଦେଉଥିଲେ। ଖାସ କରି କୃଷି କାର୍ଯ୍ୟକୁ ନେଇ ସରକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ବା ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ବେଳେ କ'ଣ କ'ଣ କୋହଳ କରାଯିବ, ସେ ସମ୍ପର୍କରେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଗଣମାଧ୍ୟମକୁ ବିସ୍ତୃତ ସୂଚନା ଦେଇଛନ୍ତି। ତା ବାଦ ଆଉ କେଉଁ କେଉଁ ବିଭାଗରେ ମଧ୍ୟ କିଛି କିଛି ନିୟମରେ ପରିବର୍ତ୍ତନ କରାଯାଇଛି, ସେ ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ସବୁ କ୍ଷେତ୍ରରେ ଯେଉଁ ବି ନିୟମ କୋହଳ କରାଯାଇଛି, ସାମାଜିକ ଦୂରତା କିନ୍ତୁ ବଜାୟ ରଖିବାକୁ ପଡ଼ିବ, ଇଏ କଥା ମଧ୍ୟ କହିଛନ୍ତି ଏସ୍ଆରସି ପ୍ରଦୀପ ଜେନା। କାରଣ କରୋନା ମୁକାବିଲା କ୍ଷେତ୍ରରେ ଆମକୁ ଜିତିବାକୁ ହେଲେ ସାମାଜିକ ଦୂରତା ବଜାୟ ରଖିବାକୁ ପଡ଼ିବ, ଏକଥା ବାରମ୍ବାର ସରକାରଙ୍କ ପକ୍ଷରୁ କୁହାଯାଉଛି। ଏବଂ ବର୍ତ୍ତମାନ ବି ଯେଉଁ ସବୁ କୋହଳ କରାଯାଇଛି, ସେ ସମୟରେ ମଧ୍ୟ, ଅର୍ଥାତ୍ ଯେତେବେଳେ ଚାଷ କାର୍ଯ୍ୟ ଚାଲିବ ସେ ସମୟରେ କୃଷକ ହୁଅନ୍ତୁ ବା କୃଷି ଶ୍ରମିକ ହୁଅନ୍ତୁ, ସେମାନେ ମଧ୍ୟ ସାମାଜିକ ଦୂରତା ବଜାୟ ରଖିବାକୁ ପଡ଼ିବ। ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ଆବାହକ ଅକ୍ଷୟ କୁମାର ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଅକ୍ଷୟ କୁମାର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ସରକାର ଇଏ ଯେଉଁ ନିଷ୍ପତ୍ତି ନେଇଛନ୍ତି, ୟାକୁ ଆପଣ କିଭଳି ଦେଖୁଛନ୍ତି? କାରଣ ଲକଡାଉନ ବି ଜରୁରୀ, ତା ସହିତ ଆଗାମୀ ଦିନରେ ଯେମିତି କୌଣସି ସଙ୍କଟ ନ ଆସିବ ସେଥିପାଇଁ ଚାଷ କାର୍ଯ୍ୟରେ ଇଏ ସବୁ କୋହଳ କରିବା ମଧ୍ୟ ନିହାତି ଜରୁରୀ। କେମିତି ଦେଖୁଛନ୍ତି?
ଦେଖନ୍ତୁ, ସରକାର ଯୋଉ ଘୋଷଣା କଲେ, ଥିଓରିଟିକାଲି ସୈଦ୍ଧାନ୍ତିକ ଭାବେ ଘୋଷଣା ଠିକ, କିନ୍ତୁ କଥା ହଉଛି ଚାଷୀଟା ବିକିବ କେମିତି? ଆପଣ ଦେଖନ୍ତୁ, ଯଦି ଯେତେବେଳେ ସେ ମଣ୍ଡିକି ନେଇକିରି ଯିବ, ଯେ ସେ ମଣ୍ଡିକି ନେଇକି ଯିବ, ଗାଡିରେ ନେଇକି ଯିବନି, ମାର୍କେଟ ନେଇକି ଯିବ, 10 କିଲୋମିଟର 15 କିଲୋମିଟର ସେଠୁ ମାର୍କେଟ, ଯୋଉଠି ମାର୍କେଟ ଯୋଉଠି ପରିବା ବିକିବ, ସେଠି ସେ ପରିବା ନେଇ ବିକି ପାରିବନି, ପୋଲିସ ବାଡେଇବ, ତାକୁ ବିଦା କରିଦବ। ହଁ, ସେମିତି ଯେମିତି ଚାଷ କ୍ଷେତ୍ର ଖୋଲା ରହିବ, ତାହେଲେ ମଞ୍ଜି ଦରକାର, ବିହନ ଦରକାର, ସାର ଦରକାର। ତାହେଲେ ବିହନ ସାର ଆଣିବା ପାଇଁ ସେ ମାର୍କେଟ ଯିବ ନା ନାହିଁ, ଅଫିସ ଯିବ ନା ନାହିଁ? ଯଦି ଯିବ ତାହେଲେ କେମିତି ଆଣିକିରି ଆସିବ, ତାର ବ୍ୟବସ୍ଥା କଣ? ନା 20 କିଲୋମିଟର ଯିବ, ସେଇ ଚାଲି ଯିବ, ଚାଲି ଚାଲି ଆସିବ। ତେଣୁ କଥା ହଉଛି, ଏଇ ଯୋଉ ବ୍ୟାବହାରିକ ସମସ୍ୟା ଉପରେ ସରକାର ଧ୍ୟାନ ଦଉନାହାନ୍ତି। ଆଉ ଏଭଳି ଗୋଟେ ପ୍ୟାନିକ ପରିସ୍ଥିତି, ଏଭଳି ଗୋଟେ ଭୟ ସଂକୁଳ ପରିସ୍ଥିତି ସୃଷ୍ଟି କରାଯାଇଛି, ଯୋଉଟା କି ପୋଲିସ କି ଏଭଳି ଡରୁଛି। ଆଉ ପୋଲିସ ବର୍ତ୍ତମାନ ଏଭଳି ହେଇଛି ଯେ କି ଦେଖିଲା ମାତ୍ରେ ସାମାଜିକ ଦୂରତା ନାଁରେ ସେ ପିଟାଇ ଆରମ୍ଭ କରିଦଉଛି, ଗାଡି ନେଇଯାଉଛି। ତେଣୁ ଚାଷୀଟା କୋଉଠି, ମାନେ ଯୋଉ କଥା କହିଲେ ଚାଷ କ୍ଷେତ୍ର ଖୋଲା ରହିବ, ଏଟା ସୈଦ୍ଧାନ୍ତିକ ଭାବେ କଥାଟା ଠିକ ଏବଂ ସେଟା ଘୋଷଣା କରିଛନ୍ତି ସବୁ ଠିକ କଥା, କିନ୍ତୁ ତାର ବ୍ୟାବହାରିକ ସ୍ୱରୂପ କଣ ହବ ତାପରେ ସରକାର ଧ୍ୟାନ ଦେଇନାହାନ୍ତି। ତାପରେ ଯୋଉ
ନାଇଁ, ପ୍ରଦୀପ ଜେନା ଯାହା କହୁଥିଲେ ଯେ ଚାଷ କାର୍ଯ୍ୟରେ ଯୋଉ ଟ୍ରାକ୍ଟର ବ୍ୟବହାର କରାଯିବ ତାକୁ ଅନୁମତି ଦିଆଯାଉଛି ବୋଲି ଯାହା ପ୍ରେସମିଟ୍ରେ ସେ କହୁଥିଲେ, ଆପଣଙ୍କ ପାଖରେ ହୁଏତ ଆଉ ଟିକେ ଡିଟେଲ ତଥ୍ୟ ଥାଇପାରେ।
ଟ୍ରାକ୍ଟର ପାଇଁ ଅନୁମତି ଦିଆଯିବ ଯେ, କିନ୍ତୁ ଟ୍ରାକ୍ଟର ବାଲା ଯିଏ ନେଇକିରି ଆସିବ ଏବଂ ଟ୍ରାକ୍ଟର ବାଲା ଯେତେବେଳେ ଖରାପ ହବ, ଟ୍ରାକ୍ଟର ମେସିନ ସଜାଡ଼ିବାକୁ ଯିବ, ସେ ମାର୍କେଟ ଯିବ ନା ନାହିଁ? ଯୋଉ ବିହନଟା ସେ ବୁଣିବ, ଯୋଉ ସାରଟା ସେ ଉପଯୋଗ କରିବ ଦେଖି ଜମିରେ, ସେ ବିହନ ସାର ଆଣିବା ପାଇଁ ଚାଷୀଟା ମାର୍କେଟକୁ ଯିବ ନା ନାହିଁ? କଥା ହଉଛି ବ୍ୟବହାରିକ କଥା। ଯୋଉ ମଣ୍ଡିରେ ସେ ବିକିବାକୁ ଯିବ, ଯୋଉ ମଣ୍ଡି ଖୋଲା ରହିବ, ଆପଣ ମଣ୍ଡି ଖୋଲା ଅଛି, କିନ୍ତୁ ସେ ମଣ୍ଡି କି ସେ
କିନ୍ତୁ ଶ୍ରୀଯୁକ୍ତ ଅକ୍ଷୟ କୁମାର, କୃଷି ଯନ୍ତ୍ରପାତି ବିକ୍ରୟ ମରାମତି କେନ୍ଦ୍ର ଖୋଲା ରହିବ ଏକଥା ମଧ୍ୟ ଏସ୍ଆରସି କହିଛନ୍ତି। ଆପଣଙ୍କ ପାଖକୁ ମଧ୍ୟ ଆସିବି, ଆପଣଙ୍କ ଠାରୁ ଆହୁରି ପ୍ରତିକ୍ରିୟା ନେବି, କିନ୍ତୁ ତା ପୂର୍ବରୁ ଆସନ୍ତୁ ଆପଣ ବି ଶୁଣି ନିଅନ୍ତୁ ଏବଂ ଦର୍ଶକମାନେ ମଧ୍ୟ ଶୁଣି ନିଅନ୍ତୁ ଏସ୍ଆରସି ପ୍ରଦୀପ ଜେନା କ'ଣ କହିଛନ୍ତି।
କୃଷି କ୍ଷେତ୍ରରେ ଯେହେତୁ ବର୍ତ୍ତମାନ ଅନେକ ଗୁଡ଼ିଏ କାମ କରିବାର ଆବଶ୍ୟକତା ଅଛି, ତାକୁ ଆଖିରେ ରଖି ଯେମିତି କହିଲି, ରବି ଫସଲର ଉତ୍ପାଦନ ସମୟ, ଧାନ କାଟିବା, ଧାନ ଅମଳ କରିବାର ସମୟ ଆସିଛି ରବି ଧାନର, ଏବଂ ପରବର୍ତ୍ତୀ ଯେଉଁ ଖରିଫ ଚାଷ ପାଇଁ ଯେଉଁ ପ୍ରାରମ୍ଭିକ କାର୍ଯ୍ୟକ୍ରମ ଆରମ୍ଭ ହେବ, ତାକୁ ଆଖିରେ ରଖି କୃଷି ଏବଂ ଉଦ୍ୟାନ କ୍ଷେତ୍ରରେ, ଏଗ୍ରିକଲଚର ଏବଂ ହର୍ଟିକଲଚର ସେକ୍ଟରରେ ଅନେକ ଗୁଡ଼ିଏ କାର୍ଯ୍ୟକୁ ସରକାର ଆଲାଉ କରିବେ। ସେଗୁଡ଼ିକ ହେଉଛି ଧାନ ବୁଣିବା ପାଇଁ ଯେଉଁ ହଳ କରିବାକୁ ପଡ଼ିବ ବା ଚାଷ କାର୍ଯ୍ୟ ଆରମ୍ଭ କରିବାକୁ ପଡ଼ିବ, ଏବଂ ଧାନ ବୁଣିବା କାର୍ଯ୍ୟକ୍ରମ, ତଳି ବା ଚାରା ପକାଇବା ପାଇଁ ଭୂମି ପ୍ରସ୍ତୁତି କାର୍ଯ୍ୟକ୍ରମ, ଏବଂ ତତ୍ସଂଲଗ୍ନ ଯେଉଁ ଇରିଗେସନ୍, ପ୍ଲାଣ୍ଟିଂ ବା ଏବେ ଧାନ ଚାଷ ଯେଉଁ ରବି ଧାନ ପାଇଁ ହାର୍ଭେଷ୍ଟିଂ, ଥ୍ରେସିଂ, ଅମଳ କାର୍ଯ୍ୟକ୍ରମ ଏବଂ ତା'ର ପ୍ରୋସେସିଂ ଏବଂ ପ୍ୟାକିଂ କାର୍ଯ୍ୟକ୍ରମକୁ ସରକାର ଆଲାଉ କରୁଛନ୍ତି। ଏବଂ ଧାନ ଅମଳ ବା ଫସଲ ଅମଳ ପରବର୍ତ୍ତୀ କାର୍ଯ୍ୟକ୍ରମ ମଧ୍ୟ ଚାଷୀ ଭାଇମାନେ କରିପାରିବେ। ସିଡ୍ ଗ୍ରୋଇଂ, ସିଡ୍ ଡିଷ୍ଟ୍ରିବ୍ୟୁସନ୍ ଏବଂ ସିଡ୍ର ବିକ୍ରୟ ଏବଂ ସିଡ୍ର ଟ୍ରାନ୍ସପୋର୍ଟ ମଧ୍ୟ ଆଲାଉ କରାଯିବ। ଧାନ ଅମଳ ପରବର୍ତ୍ତୀ ବା seed storage, seed certification, seed testing ଇତ୍ୟାଦି କାର୍ଯ୍ୟକ୍ରମକୁ ଉଭୟ ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ seed storage, certification, testing, processing, grading ଇତ୍ୟାଦି କାର୍ଯ୍ୟକ୍ରମ ଚାଲୁ ରହିପାରିବ। ଚାଷ କାର୍ଯ୍ୟରେ ବ୍ୟବହୃତ ସମସ୍ତ ପ୍ରକାରର ଯନ୍ତ୍ରପାତି ଯଥା tractor, thresher, harvester, combined harvester ଇତ୍ୟାଦି ମୁଭମେଣ୍ଟ କରିପାରିବେ ଏବଂ ଏଜେନ୍ସି ଯେଉଁମାନେ ଧାନ ବା ତୈଳ ଜାତୀୟ ଏବଂ ଡାଲି ଜାତୀୟ ଫସଲର ପ୍ରୋକ୍ୟୁରମେଣ୍ଟ କରୁଛନ୍ତି, ସେମାନେ ମଣ୍ଡିରେ, ଆର୍ଏମ୍ସି ମାର୍କେଟରେ, ଆମର ଯେଉଁ ପ୍ରାଇମେରୀ ଏଗ୍ରିକଲଚର କୋଅପରେଟିଭ ସୋସାଇଟି ଅଛି, ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀମାନେ ପ୍ରୋକ୍ୟୁରମେଣ୍ଟ ଅପରେସନ୍ କରନ୍ତି ଏବଂ ରୁରାଲ ହାଟ, ଗ୍ରାମୀଣ ହାଟରେ ଯେଉଁ ମଣ୍ଡି ଅପରେସନ୍ ଚାଲେ, ସେହି କାର୍ଯ୍ୟକ୍ରମ ମଧ୍ୟ ଜାରି ରହିବ। ଏବଂ ଏହା ବ୍ୟତୀତ ଆମର ଉଦ୍ୟାନ ଜାତୀୟ ଯେଉଁ ଫଳ ଏବଂ ପନିପରିବା ଏବଂ ଫୁଲ ଯେଉଁ ଫସଲ ସବୁ ଅଛି, ତାର ଯେଉଁ ହାରଭେଷ୍ଟକୁ ଡାଇରେକ୍ଟଲି ଚାଷୀମାନଙ୍କ ପାଖରୁ ବା ଫାର୍ମର୍ସ ପ୍ରଡ୍ୟୁସର୍ସ ଅର୍ଗାନାଇଜେସନ୍ ମାନଙ୍କ ପାଖରୁ ଡାଇରେକ୍ଟଲି ମଧ୍ୟ ପ୍ରୋକ୍ୟୁର କରାଯାଇପାରିବ।
ଅକ୍ଷୟ କୁମାର, ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ଆବାହକ, ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ କୁମାର, ଆପଣ ଶୁଣୁଥିଲେ, ଯଦିଓ ଆମେ କିଛି ପାର୍ଟ ହିଁ ଶୁଣେଇଛୁ କାରଣ ବହୁତ ବଡ଼ ଇଏ ପ୍ରେସମିଟ୍ ଥିଲା। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଆଉ ଟିକେ ହୁଏତ କ୍ଲିୟର ହେଇଛି, ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଯେଉଁ ଯେଉଁ ସମସ୍ୟା ବର୍ତ୍ତମାନ ସମୟରେ ଚାଷୀ ଭୋଗୁଥିଲେ, ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନରେ ଯେତେବେଳେ ଏସବୁ କୋହଳ କରାଯାଇଛି, ଚାଷୀଙ୍କ ସମସ୍ୟା ଦୂର ହେବ କି?
ଦେଖନ୍ତୁ, ମୁଁ କହିବା କଥା ହଉଛି ଯୋଉଟା ପ୍ରଦୀପ ବାବୁ କହିଲେ ଯେ ଚାଷ ପାଇଁ ଚାଷ କ୍ଷେତ୍ରଟା ଖୋଲା ଅଛି, ସିଏ ତାର ଚାଷ କାର୍ଯ୍ୟ ସୁରୁଖୁରୁରେ କରିପାରିବ, କିନ୍ତୁ ସାମାଜିକ ଡିଷ୍ଟାନ୍ସକୁ ମେଣ୍ଟେନ କରିବାକୁ ପଡିବ।
ମୋ କହିବା କଥା ଯେ କି ଯେତେବେଳେ ସେ ସାର ବିହନଟା ଆଣିବାକୁ ଯିବ, ମାର୍କେଟକୁ ଯିବ, ସେ ଗାଡିଟା ନେଇକିରି ଯିବ କି ନାହିଁ? ଏବଂ ସେ ଯେତେବେଳେ ଗାଡିଟା ନେଇକିରି ଯିବ, ତାକୁ ପୋଲିସ ଧରିବ କି ନାହିଁ? ତାକୁ ପିଟିବ କି ନାହିଁ? ତାହେଲେ ସେ ସାର ବିହନ ଆଣିକିରି କେମିତି ପହଞ୍ଚିବ ତା ଜମିରେ?
ଟ୍ରାକ୍ଟରକୁ ଅନୁମତି ମିଳିବ ନା କହୁଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ଜେନା?
ସାର ବିହନ ଆଣିବା ପାଇଁ ସେ ଯିବ ଯେ କି ତା ଗାଡିରେ ବାଇକ୍ ନେଇକି ଯିବ। ସେ ଯୋଉ ବାଇକ୍ ନେଇକି ଯିବ, ତାକୁ ସେ ବାଇକ୍ ନେଇକି ଯିବା ସମୟରେ ପୋଲିସଟା ତାକୁ ଧରିକି ତା ବାଇକଟା ଉଠେଇ ନବ ନା ନାହିଁ? ସେ ଆଣିକିରି କେମିତି ଆସିବ?
ନାଇଁ, ନିୟମରେ ପରିବର୍ତ୍ତନ ପରେ ବି ଆପଣ ଭାବୁଛନ୍ତି ଯେ ପୋଲିସ ଏମିତି ମନୋଭାବ ଦେଖେଇବ ବୋଲି? ପୋଲିସକୁ ବି ତ ଏ ନିର୍ଦ୍ଦେଶ ଦିଆଯିବ।
ଆଜ୍ଞା, ସେଇ କଥା କହୁଛି। ଚାଷ କ୍ଷେତ୍ର ଖୋଲା ରହିବ ବୋଲି ଠିକ 8 ଦିନ ଲକଡାଉନ ପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଘୋଷଣା କଲେ। ସବୁ ଗାଁରେ ମୁଁ ଦେଖିଛି, ଯୋଉଠି ଭିନ୍ନ ଭିନ୍ନ ଫିଲ୍ଡରେ ଯୋଉଠି କାମ ଚାଲିଛି, ଯୋଉମାନେ ଚାଷୀମାନେ ଯୋଉଠି କରିଛନ୍ତି, ଆଜ୍ଞା ଆମେ ପରିବା ନେଇକି ମାର୍କେଟକୁ ଯାଇପାରୁନୁ। ସେ କହିଛନ୍ତି ଚାଷ କ୍ଷେତ୍ର ଖୋଲା, କିନ୍ତୁ ପରିବା ନେଇକି ମାର୍କେଟକୁ ଯାଇପାରୁନୁ। ପରିବା ନେଇକି ମାର୍କେଟକୁ ଯଦି ଗାଡିରେ ଯିବୁ, ସେ କହୁଛନ୍ତି ଆମେ ଚାଲି ଚାଲି ଆସ। ତାହେଲେ 10 କିଲୋମିଟର ଆମେ କେମିତି ଚାଲି ଚାଲି ଯିବୁ, କେତେ ପରିବା ନେଇକି ଯିବୁ? ଏବଂ 2 ଘଣ୍ଟା ଭିତରେ ବିକି ଦେଇ ପଳା। ହଁ, 2 ଘଣ୍ଟା ଭିତରେ ବିକି ଦେଇ ପଳା ଅର୍ଥ ଯେ ଘଣ୍ଟାଏ ଚାଲିକି ସେ ଯିବ, ଘଣ୍ଟାଏ ଆସିବ, 2 ମିନିଟ୍ ଭିତରେ ଯିଏ ନବା କଥା ନବ, ଫୋପାଡ଼ି ଦେଇ ପଳେଇ ଆସିବ। ତେଣୁ ସେ ପରିବା ଉଠେଇ ପାରିଲାନି ଯେ କି ଇଏରୁ। ଠିକ ସେମିତି ମୁଁ ଯୋଉ କଥା କହୁଛି, ପ୍ରାକ୍ଟିକାଲ କଥାଟା କହୁଛି, ଯୋଉ ବ୍ୟବହାରିକ କଥାଟାକୁ ସରକାର ଜମା ଧ୍ୟାନ ଦଉନାହାନ୍ତି ଯେ ତାକୁ ଏଭଳି ଭୟଭୀତ ପରିବେଶ ଭିତରେ ରଖାଯାଇଛି, ସିଏ ମାର୍କେଟ ଯାଇପାରିବନି, ସାର ବିହନ ଆଣିପାରିବନି, ପକେଇ ପାରିବନି।
ନାଇଁ, ଆମେ ମଧ୍ୟ ସେଇ ସମସ୍ୟା ଦେଖୁଛୁ ଶ୍ରୁତ ଅକ୍ଷୟ କୁମାର, ଆପଣ ମଧ୍ୟ ଦେଖିଥିବେ ଓଟିଭିରେ ଯୋଉ ଖବର ମଧ୍ୟ ଲଗାତାର ପ୍ରସାରଣ ହେଉଛି ଯେ ଚାଷୀ କେମିତି ପନିପରିବା ନଷ୍ଟ ହେଉଛି ଏବଂ ପ୍ରାୟତଃ ରାଜ୍ୟର ସବୁ ସ୍ଥାନରେ ସେଇଆ। ତ ଇଏ ସମସ୍ୟା ହେଉଥିଲା, ଯେତେବେଳେ ଇଏ କୋହଳ ଅଣାଯାଇଛି, ଆପଣଙ୍କୁ ଲାଗୁଛି ୟାକୁ ଠିକ୍ ସେ ଇମ୍ପ୍ଲିମେଣ୍ଟ କରାଯିବ, କାର୍ଯ୍ୟକାରୀ ହେଇପାରିବ କି, ସମସ୍ୟା ଦୂର ହେବ?
ଧାନ ଦେଇ ପାରିଲାନି, ପରିବା ବିକି ପାରିଲାନି, ତା ଅବସ୍ଥା ହେଲା କଥା ହେଲାଣି। କିନ୍ତୁ ବର୍ତ୍ତମାନ ସେ ଚାଷଟା କାମଟା କରିବ ବି, ଯୋଉ ଉପାଦାନ ଦରକାର, ଯୋଉଟା ସାର ବିହନ ଦରକାର, ଆଉ ନେଇକିରି ସେ ଜମିରେ ପହଞ୍ଚିବ, ସେଇଟା ସେ କେମିତି ନେଇକିରି ପହଞ୍ଚିବ? ଯଦି ତା ପାଖରେ ବିହନ ଅଛି, ହଁ ସେ ପହଞ୍ଚିଲା, ସାର ଆଣିବାକୁ ଯିବ ମାର୍କେଟକୁ, କେମିତି ଯିବ? ଠିକ ସେମିତି ଯଦି ମାର୍କେଟ ଉତ୍ପାଦନ ଇଏକୁ ବିକିବାକୁ ଯିବ କୋଉଠି ମାର୍କେଟ ବା ମଣ୍ଡିକି ଯିବ, ସେ ମଣ୍ଡି ଯଦି ଗାଡିରେ ନେଇକିରି ଯିବ, ଗାଡି ନେଇକିରି ଗଲେ ବି ପୋଲିସ ତାପରେ ଆକ୍ସନ ନବ, ତାହେଲେ କେମିତି ନବ, କେମିତି ସେ ବିକିବ?
ତ ସଂକ୍ଷେପରେ ଆପଣଙ୍କ ଠାରୁ ରାଜ୍ୟ ପୋଲିସ ଏବଂ ସରକାରଙ୍କ ପାଖରେ ଆପଣ ଚାଷୀ ନେତା ଭାବରେ ଚାଷୀଙ୍କ ପକ୍ଷରୁ କ'ଣ ନିବେଦନ କରିବାକୁ ଚାହିଁବେ, ଅପିଲ କରିବାକୁ ଚାହିଁବେ, ଆଉ କୋଉଠି କୋଉଠି ପ୍ରୋବ୍ଲେମ ରହୁଛି ଯାହା ସର୍ଟ ଆଉଟ୍ ହେଲେ ଚାଷୀ ଆଗକୁ ଯାଇ କୃଷି କାର୍ଯ୍ୟ ଠିକରେ କରିପାରିବ?
ପ୍ରଶାସନ ସ୍ପଷ୍ଟ କରୁଛି କି ଚାଷୀ ଦେହରେ ହାତ ମାରିବ ନାହିଁ, ଚାଷୀକୁ ସୁରକ୍ଷା ଦବ, ତାର ଯୋଉ ବ୍ୟବସ୍ଥା ଅଛି ଯୋଉଥିରେ ସେ ବିହନ ଆଣିବ, ସାର ଆଣିବ, ବିକିବାକୁ ଯିବ, ତାକୁ ସୁରକ୍ଷା ଦବ। ଏବଂ ସାମାଜିକ ଦୂରତା ନାଁରେ ତାକୁ ପିଟିବା, ତାକୁ ମାରିବା, ତା ଗାଡି ଛଡେଇବା, ମାନେ ଏତେ ଅଗଣତାନ୍ତ୍ରିକ କଥା, ମୁଁ ଭାବୁଛି କି କୌଣସି ଇମର୍ଜେନ୍ସି ବି ହେଇନାହିଁ।
ଓକେ, ତ ଆମେ ମଧ୍ୟ ଆଶା କରୁଛୁ ଯେ ଚାଷୀଙ୍କୁ ପୋଲିସ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ସେ ସହଯୋଗ ମିଳୁ, ଚାଷୀଙ୍କ ମନରେ ପୋଲିସ ପ୍ରତି ଭୟ ନ ରହୁ, କାରଣ ଚାଷ କାମ ଯଦି ବିଳମ୍ବ ହୁଏ, ପ୍ରଭାବିତ ହୁଏ, ଆଗକୁ ବଡ଼ ସଙ୍କଟ ବି ଆସିପାରେ। ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ କୁମାର ଆମ ସହିତ ଆଲୋଚନା କରିଥିବାରୁ।